ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟିମ୍ ଇଣ୍ଡିଆକୁ 7 ୱିକେଟରେ ପରାସ୍ତ କରିଛି। ଏହି ଲଜ୍ଜାଜନକ ପରାଜୟ ସହିତ ଟିମ୍ ଇଣ୍ଡିଆ ଏକ ବଡ଼ ବିଶ୍ୱ ରେକର୍ଡ ସୃଷ୍ଟି କରିବାର ସୁଯୋଗ ମଧ୍ୟ ହରାଇଛି। ଯଦି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତୀୟ ଦଳ ଏହି ମ୍ୟାଚ୍ ଜିତିଥାନ୍ତା, ତାହେଲେ ଆନ୍ତର୍ଜାତୀୟ ଟି-20 କ୍ରିକେଟରେ କ୍ରମାଗତ 13ଟି ବିଜୟ ହାସଲ କରିବାରେ ଏହା ବିଶ୍ୱର ପ୍ରଥମ ଦଳ ହୋଇଥାନ୍ତା। କିନ୍ତୁ ଦକ୍ଷିଣ ଆଫ୍ରିକା ଟିମ୍ ଇଣ୍ଡିଆର ଏହି ସ୍ୱପ୍ନକୁ ଭାଙ୍ଗି ଦେଇଛି। ଏହି ପରାଜୟ ପରେ ଆଫଗାନିସ୍ତାନ ଏବଂ ରୋମାନିଆ ଦଳ ସହିତ ଆନ୍ତର୍ଜାତୀୟ ଟି-20 କ୍ରିକେଟରେ କ୍ରମାଗତ 12/12 ବିଜୟ ହାସଲ କରିଛି ଭାରତ। ଏହି ରେକର୍ଡ ବର୍ତ୍ତମାନ ମିଳିତ ଭାବରେ ଏହି ତିନୋଟି ଦଳର ନାମରେ ଅଛି। ଆଫଗାନିସ୍ତାନ ଫେବୃଆରୀ 12ରୁ ସେପ୍ଟେମ୍ବର 2019 ମଧ୍ୟରେ ଆନ୍ତର୍ଜାତୀୟ ଟି-20 କ୍ରିକେଟରେ ବିଶ୍ୱ ରେକର୍ଡ ସୃଷ୍ଟି କରି କ୍ରମାଗତ 12ଟି ମ୍ୟାଚ୍ ଜିତିଛି। ଅକ୍ଟୋବର 2020ରୁ ସେପ୍ଟେମ୍ବର 2021 ମଧ୍ୟରେ ରୋମାନିଆ କ୍ରମାଗତ 12ଟି ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ ଜିତିଛି। ତେବେ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରୁ କେଉଁ ଟିମ୍ ଜିତିବ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।